ଏକ୍ଜିକ୍ୟୁଟିଭ ପାଇଁ ପ୍ରସ୍ତୁତି ଭଲ ଭାବରେ ଚାଲିଥିବ। ତ ଆମେ ମ୍ୟାଥମେଟିକ୍ସର ଆଜି ଗୋଟେ ନୂଆ ଟପିକ୍ ଡିସ୍କସନ୍ କରିବା, ଟ୍ରେନ୍। ତ ଟ୍ରେନ୍ ଉପରେ ଆଜି କିଛି ନୂଆ କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା, ଯାହାକି ବେସିକ୍ସକୁ ଆମେ ଡିସ୍କସନ୍ କରିବା। A 75 meter long train is running at 54 km per hour. In how much time will it cross an electric pole? କହୁଛି କ'ଣ ନା ଗୋଟେ ପୋଲ୍ ଅଛି, ତାକୁ 75 ମିଟର ଲଙ୍ଗ ଏକ ଟ୍ରେନ୍ କ୍ରସ୍ କରୁଛି। ତା ଅର୍ଥ ହେଉଛି କ'ଣ ନା ପିଲାମାନେ, ଆମେ ଟ୍ରେନ୍ଟି ଯେତେବେଳେ ପୋଲ୍କୁ କ୍ରସ୍ କରୁଛି, ସିଏ ତାର ନିଜର ଡିଷ୍ଟାନ୍ସ ଏଇଠୁ ଏତିକ ସେତିକ ଡିଷ୍ଟାନ୍ସ ହିଁ କଭର କରୁଛି। ତାହେଲେ ଆମେ ଜାଣିଛେ ସ୍ପିଡ଼ର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ଅପନ୍ ଟାଇମ୍। ତ ସିମିଲାରଲି ଏଠି ଆମର ସ୍ପିଡ଼ର ଫର୍ମୁଲା କ'ଣ ହେଇଯିବ ନା length of train divide by time. Then speed ହେଉଛି ଆମର 50 kilometer per hour, length ହେଉଛି 75 meter divide by time. Then time is equal to କେତେ ହେଇଯିବ ନା 75 ମିଟର। ଆମେ 54 କିଲୋମିଟର ପାର ଆୱାରକୁ ଆମେ କ'ଣ କରିବା ନା ମିଟର ପାର ସେକେଣ୍ଡରେ କନଭର୍ଟ କରିବା। ତ 54 into 5 by 18, 5 by 18 ଆମେ ମଲ୍ଟିପ୍ଲାଏ କରିକି ମିଟର ପାର ସେକେଣ୍ଡ କରୁଛୁ। ଓକେ, ତ 8 3 54, ଦେନ୍ ହେଇଯିବ 15 ମିଟର ପର ସେକେଣ୍ଡ। ତ ଏଟା କେମିତି ହେଲା ପିଲାମାନେ? 5 ବାଇ 18 ଦେଖ, କିଲୋମିଟର ପାର ଆୱାର, କିଲୋମିଟର ହେଉଛି 1 kilometer 1000 meter and 1 hour ଯେ ହେଉଛି 3600 ସେକେଣ୍ଡ। ଦେନ୍ ଏଟା କଟିଗଲେ କେତେ ହେଇଯିବ? 15 ବାଇ 18। ଦେନ୍ ଏଟା କେତେ ହେଲା ଆମର? 15 ସେକେଣ୍ଡ, ମିଟର ପର ସେକେଣ୍ଡ। ତ 75 divide by 15 meter per second. Then ଆମର ହେଇଯିବ, କାଟିଗଲେ ଆନ୍ସର କେତେ ହେଇଯିବ ନା 5 ସେକେଣ୍ଡ। ମିଟର ମିଟର କଟିଗଲା, 5 ସେକେଣ୍ଡ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ପିଲାମାନେ? A train with a speed of 60 kilometer per hour crosses a pole in 30 second. The length of train. ତ ଏଠି ପଚାରୁଛି ଆମର ଟ୍ରେନ୍ର ଲେନ୍ଥ କେତେ। ତାହେଲେ ସ୍ପିଡ୍ ହେଉଛି 60 kilometer per hour, length ହେଉଛି, ଟ୍ରେନ୍ର ଲେନ୍ଥ ହେଉଛି TL, speed ହେଉଛି time. Then length is equal to 60 kilometer per hour, time ହେଉଛି 30 ସେକେଣ୍ଡ। ତ ଏଟାକୁ ଆମେ କ'ଣ କରିବା ନା ମିଟର ପର ସେକେଣ୍ଡରେ କନଭର୍ଟ କରିବା। 15 5 by 18 into 30, then ହେଇଯିବ 6 3 18, 6 10 60, 3 10 30, ଦେନ୍ ହେଇଯିବ answer 500 meter, option A. Then next question, a 130 meter long train crosses a bridge in 30 second. କ'ଣ କହିଛି? ଗୋଟେ ବ୍ରିଜକୁ 30 ସେକେଣ୍ଡରେ କ୍ରସ୍ କରୁଛି at 45 kilometer per hour. The length of the bridge. ତ ବ୍ରିଜର ଲେନ୍ଥ ପଚାରୁଛି। ଦେଖ ପିଲାମାନେ, ଯେତେବେଳେ ଗୋଟେ ଟ୍ରେନ୍ ଆମର ବ୍ରିଜକୁ କଭର କରିବ, ଏଇଟା ହେଉଛି ବ୍ରିଜ, ଏଇଟା ହେଉଛି ଟ୍ରେନ୍, ଯେତେବେଳେ ଏଟାକୁ କ୍ରସ୍ କରିବ ତେବେ ସେ ନା ବ୍ରିଜର ଡିଷ୍ଟାନ୍ସ କଭର କଲା, ତା ସହିତ ଟ୍ରେନ୍ ନିଜର ଡିଷ୍ଟାନ୍ସକୁ କଭର କଲା। ତ ଟୋଟାଲ ସେ କେତେ ଡିଷ୍ଟାନ୍ସ କଭର କଲା ନା ଆମର ଏଟା ହେଉଛି ବ୍ରିଜ, ଏଟା ହେଉଛି ଟ୍ରେନ୍, ତ ବ୍ରିଜ ପ୍ଲସ୍ ଟ୍ରେନ୍ର ଲେନ୍ଥକୁ ସେ କଭର କଲା। ତାହେଲେ ଏଠି ଫର୍ମୁଲା କେତେ ହେଇଯିବ ନା ସ୍ପିଡ୍ ହେଇଯିବ କେତେ ନା ଆମର length of bridge plus length of train divide by time. ତାହେଲେ ସ୍ପିଡ୍ ଦେଇଛି କେତେ? 45 kilometer per hour. ବ୍ରିଜ୍ର ଲେନ୍ଥ ଦେଇଛି ପଚାରିଛି, ବ୍ରିଜ୍ର ଲେନ୍ଥ ପଚାରିଛି, ଏଠି ଟ୍ରେନ୍ର ଲେନ୍ଥ ଦେଇଛି 130 meter divide by time ଦେଇଛି କେତେ? 30 ସେକେଣ୍ଡ। ଦେନ୍ ଆମେ ଏହାକୁ ସଲ୍ଭ କରିବା। Bridge plus 130 meter is equal to 45 କିଲୋମିଟରକୁ ଆମେ ମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା ଇଣ୍ଟୁ 30 ସେକେଣ୍ଡ। ଦେଖ ପିଲାମାନେ, କ'ଣ ହେଉଛି ଦେଖ, 3 6 18, 15 3 45, 6 5 30, କେତେ ହେଇଯିବ? 15 5 75 ଇଣ୍ଟୁ 5, 5 5 25ରୁ 5 ହାତରେ 2, 5 ସତା 35, 2 37। ଦେନ୍ ଲେନ୍ଥ ଅଫ୍ ବ୍ରିଜ୍ କେତେ ହେଇଯିବ ନା 375 ମାଇନସ୍ 130। ଦେନ୍ ୟାକୁ ସବଟ୍ରାକ୍ଟ କରିଦେଲେ କେତେ ହେଇଯିବ? 245 ମିଟର। ଆମର ଆନ୍ସର ହେଇଯିବ 245 meter. Number 4 question, a train traveling with constant speed crosses 96 meter long platform in 12 seconds and another 141 long platform in 15 seconds. ତ ଏଠି କ୍ୱେଶ୍ଚନ ହେଉଛି ପିଲାମାନେ, ଲେନ୍ଥ ଅଫ୍ ଟ୍ରେନ୍ ର କାଢ଼ିବା, ଲେନ୍ଥ ଅଫ୍ ଟ୍ରେନ୍ ଏବଂ ଆମର ସ୍ପିଡ୍ କ୍ୱେଶ୍ଚନଟା ଚାଲି ଯାଇଛି, ତ ସ୍ପିଡ୍ କାଢ଼ିବା। ତ ଦେଖ ପିଲାମାନେ, କ'ଣ କହିଛି ନା ଏଠି ଆମର ପ୍ଲାଟଫର୍ମ, ଯେତେବେଳେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେମ୍ ବ୍ରିଜ୍ ଭଳିଆ ପ୍ଲାଟଫର୍ମର ଡିଷ୍ଟାନ୍ସ ଲେନ୍ଥ ଏବଂ ଟ୍ରେନ୍ର ଲେନ୍ଥ। ତ ଏଠି ଫାଷ୍ଟ ପ୍ଲାଟଫର୍ମର କେତେ ହେଉଛି ନା ଟ୍ରେନ୍ର ଡିଷ୍ଟାନ୍ସ, ଟ୍ରେନ୍ର length plus platform 1 divide by speed, same speed ରହୁଛି। କେତେ ଟାଇମ୍ରେ ରହୁଛି? 12 ସେକେଣ୍ଡରେ। ଯଦି ସ୍ପିଡ୍ ସମାନ, ଦେନ୍ ଏଟା ହେଇଯିବ ସେମ୍ ଟ୍ରେନ୍, ପ୍ଲାଟଫର୍ମ 1, ଏଟା ହେଉଛି ପ୍ଲାଟଫର୍ମ 2। କେତେ ସେକେଣ୍ଡରେ ଯାଉଛି ନା 141। ଦେନ୍ ଆମର ଏଟାକୁ ସଲ୍ଭ କରିବା ପିଲାମାନେ, ସରି, 141, 15 ସେକେଣ୍ଡ। ଦେନ୍ ଏହାକୁ ସଲ୍ଭ କଲେ କେତେ ହେବ? 4 ତିରି, ଦେଖ ଏଠି ଭ୍ୟାଲୁ ପୁଟ୍ କର, ଟାଇମ୍ ପ୍ଲସ୍ ଏଟା P1ଟା ହେଉଛି 96 divide by 12, T plus P2 ହେଉଛି 141 divide by 15, 3 4 J 12, 3 5 J 15। Then 5t plus 96 is equal to 4t plus into 5, 141 into 4. Then t is equal to ଆମର 564 ମାଇନସ୍ ଏଟା ମଲ୍ଟିପ୍ଲିକେସନ୍ ସମସ୍ତେ 30 0 ହାତ ହେଲା 3, 5 9 45, 3 48। ଦେନ୍ ଆମର କେତେ ହେଇଯିବ ଏଟା? 4 16, 16ରୁ 8 ଗଲେ 8, 84 ମିଟର। ଟ୍ରେନ୍ର ସ୍ପିଡ଼ ଯଦି ଏତିକ ହେଉଛି, ତାହେଲେ ଆମର ଯେକୌଣସି ଗୋଟେ ଏଇନେ ବସିଦେବା। ଦେନ୍ ସ୍ପିଡ଼ କେତେ? ସ୍ପିଡ଼ ହେଉଛି length of train plus length of platform, 96 divide by 12। ତ ଏଡ୍ କଲେ କେତେ ହେଇଯିବ? 0 9 9 J 18 divide by 12 କେତେ ହେଇଯିବ? 15 meter per second. ତ 15 ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କଲେ 18 ବାଇ 5 କରିଦେବା। 5 3 J 15, then 3 18 J 54। ତ ଆନ୍ସର ହେଇଯିବ 84 meter, 54 kilometer per hour. Then next question, a train crosses a pole in 15 seconds while it crosses a 100 meter long platform in 15 seconds. Pole କୁ କ୍ରସ୍ କରିବା ପାଇଁ 15 ସେକେଣ୍ଡ ନେଉଛି, ପ୍ଲାଟଫର୍ମ କୁ କ୍ରସ୍ କରିବା ପାଇଁ 25 ସେକେଣ୍ଡ ନେଉଛି। ତାହେଲେ ପଚାରିଥିଲି length of the train, okay, length of the train. ତ suppose length of the train ହେଉଛି L, ଦେନ୍ ସ୍ପିଡ୍ ହେଉଛି ସେମ୍ ସ୍ପିଡ୍। ଗୋଟେ ଟ୍ରେନ୍ ଯେତେବେଳେ ପୋଲ୍କୁ କ୍ରସ୍ କରୁଛି ଆଉ ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେମ୍ ସ୍ପିଡ଼ରେ ରହୁଥିବ। ତାହେଲେ ସ୍ପିଡ୍ ଯଦି ସମାନ ହୁଏ, ତାହେଲେ ଏଠି length by time is equal to ଆମର length plus platform divide by time. Then ଆମର ଆନ୍ସର ହେଇଯିବ 5 3 J 20, 5 3 J 15, 5 5 J 25। Then 5L is equal to 3L plus 300. Then 2L is equal to 300, L is equal to 150 meter. The length of the train is 150 meter. The next question, two train 105 meter and 90 meter long run at the speed of 45 km and 75 km per hour respectively in opposite direction. ତ ପିଲାମାନେ କ'ଣ କହିଛି? Opposite direction on parallel track. The time which they cross each other.
ଏଠି ପିଲା କହୁଛି କ'ଣ ନା ଗୋଟେ 105 meter long train ଆଉ ଗୋଟେ ଟ୍ରେନ୍ ଯାହାକି ଅପୋଜିଟ୍ ଡିରେକ୍ସନକୁ ଆସୁଛି 90 ମିଟର ଲଙ୍ଗ। ଇଏ କେତେ ସ୍ପିଡ଼ରେ ଚାଲିଛି? 45 kilometer per hour. ଇଏ କେତେ କିଲୋମିଟର ଚାଲିଛି? 72 per hour. ତ ପିଲାମାନେ, ଯେତେବେଳେ ଗୋଟେ ଦୁଇଟି ଟ୍ରେନ୍ କ୍ରସ୍ କରିବେ ବା ଟ୍ରେନ୍ ପ୍ଲାଟଫର୍ମ, ଟ୍ରେନ୍ ବ୍ରିଜ୍, ସେତେବେଳେ କ'ଣ କରିଥାଉ ନା ଆମେ ସବୁବେଳେ ଦୁଇଟାର ଲେନ୍ଥକୁ ଏଡ୍ କରିଥାଉ। ଆଉ ଯେତେବେଳେ ଦେଖ ପିଲାମାନେ, ଏଠି ଗୋଟେ ଅପସନ୍ ଆସିଲା ଅପୋଜିଟ୍ ଡିରେକ୍ସନ୍। ଅପୋଜିଟ୍ ଡିରେକ୍ସନ୍ ଯେତେବେଳେ ଆସିବ, ଆମର ସ୍ପିଡ୍ ସବୁବେଳେ କ'ଣ ହେଇଯିବ? ଏଡ୍ ହେଇଯିବ। ତାହେଲେ ଏଇଠି ହେଇଯିବ ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ ପ୍ଲସ୍ ସେକେଣ୍ଡ ଟ୍ରେନ୍ର speed is equal to first ଟ୍ରେନ୍ର ଲେନ୍ଥ ପ୍ଲସ୍ ସେକେଣ୍ଡ ଟ୍ରେନ୍ର ଲେନ୍ଥ ଡିଭାଇଡ଼ ବାଇ ଆମର ଟୋଟାଲ୍ ଟାଇମ୍ ଯେତିକି ନେଉଛି। ତାହେଲେ ଏଠି ଦେଖ, ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ ହେଉଛି 45 kilometer per hour, second ଟ୍ରେନ୍ର ସ୍ପିଡ୍ ହେଉଛି 72 kilometer per hour. First ଟ୍ରେନ୍ର ଲେନ୍ଥ ହେଉଛି 105, ସେକେଣ୍ଡ ଟ୍ରେନ୍ର ଲେନ୍ଥ ହେଉଛି 190 ଟ୍ରେନ୍। ଦେନ୍ ଏଟା ସଲ୍ଭ କଲେ ପିଲାମାନେ, ଏଟା ହେଉଛି 711 into 5 by 18। Then ଏଟା ହେଇଯିବ 195 divide by t। ଦେଖ, ତିନି କାଟ, ତିନି ଛଅ 18, ତିନି ତିନି ନଅ, ତିନି ନଅ 27। ଏଗେନ୍ ତିନି କାଟିବ, ତିନି ତିନି ଛଅ, ତିନି ତିନି 39। ଦେନ୍ ଫାଇଭ୍ର କାଟିଦିଅ, 5 3 J 15, 5 9 J 45, then 13 3 J 39. Then t is equal to 2 into 3, that means 6 second. B, option B. Then next question, a train 100 meter long moving at speed 50 kilometer per hour crosses a train 120 meter long coming from the opposite direction, again opposite direction on parallel track in 6 seconds. 6 seconds cover କରୁଛି the speed of the second train. ତାହେଲେ କ'ଣ ହେଇଯିବ? Speed equal to first train ର speed plus second train ର speed is equal to first train ର length plus second train ର length divided by time. ତ ସ୍ପିଡ୍ ଦେଇଛି କେତେ ପିଲାମାନେ? ଏଠି ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ ଦେଇଛି 50 kilometer per hour plus second train କାଢ଼ିବେ। ଫାର୍ଷ୍ଟ ଟ୍ରେନ୍ର ଲେନ୍ଥ ଦେଇଛି 100 ମିଟର, ସେକେଣ୍ଡ ଟ୍ରେନ୍ର ଦେଇଛି 120 ମିଟର, ଟାଇମ୍ ଦେଇଛି 6 ସେକେଣ୍ଡ, ଏଠି ପର୍ ଆୱାର ରହିବ। ଓକେ, ଦେନ୍ ଏଟା ହେଇଯିବ ଆମର କେତେ ହେଇଯିବ ନା 3220 divide by 6। ଏଠି ଏଡିସନ୍ କରିଦେବା, 220 divide by 6। ତ ଏଟା ମିଟର ପର ସେକେଣ୍ଡ ରହୁଛି ପିଲାମାନେ। ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିଦେବା। କିଲୋମିଟର ଆୱାରରେ କନଭର୍ଟ କଲେ କେତେ ହେଇଯିବ? 220 divide by 6 into 18 by 5. Then 6 3 J 18, 5 4 J 20, 5 4 J 20. Then ଏଟା ହେଇଯିବ ଆମର 3 4 J 12 2 hand 2 1, 3 4 J 12, 1 J 13 kilometer per hour. Then ଆମର S2 second ଟ୍ରେନ୍ର ସ୍ପିଡ୍ କେତେ ହେଇଯିବ? S2 equal to ଆମର 132 minus 50, then ହେଇଯିବ ଆମର 82 kilometer per hour. Then ଆମର ଆନ୍ସର୍ ହେଇଯିବ option B. Then next question କ'ଣ ରହୁଛି ନା a train 270 meter long is moving at a speed of 20 kilometer per hour. It will cross a man coming from the opposite direction at a speed of 2 km per hour. କହିଛି କ'ଣ? ଗୋଟେ ଟ୍ରେନ୍ର ଲେନ୍ଥ ଯେତେବେଳେ ଆମର ଅପୋଜିଟ୍ ଡିରେକ୍ସନ୍ ହେବ, ସ୍ପିଡ୍ ଏଡ୍ ହେଇଯିବ। ତାହେଲେ ସ୍ପିଡ୍ ହେଉଛି କେତେ ନା 25 kilometer plus 2 kilometer per hour is equal to ଯେତେବେଳେ ଲେନ୍ଥ ଗୋଟେ ପୋଲକୁ ବା ମେନ୍କୁ କଭର କରିବ, ତାହେଲେ ଟ୍ରେନ୍ଟି ନିଜ ଡିଷ୍ଟାନ୍ସ ହିଁ କଭର କରିବ, 270 kilometer per hour, 270 meter.
Divide by time. ତାହେଲେ ଏଇଟା ହେଇଯିବ 27 kilometer per hour is equal to 27 meter divide by time. Then ଏଟାକୁ 27 କୁ into 5 by 18, 27, 270 meter divide by time. Then 27 27 କାଟିଲା 10 2, then 8 is equal to our 36 second, option A. Then next question, two train running in a opposite direction at a 36 km per hour and 45 km per hour crosses each other in 20 seconds. If one train is 20 meter long, the length of the other train. ପୁଣି ପଚାରିଛି, ଦୁଇଟି ଟ୍ରେନ୍ 36, ଗୋଟେ 36 କିଲୋମିଟର ସ୍ପିଡ଼ରେ ଯାଉଥିବା ବେଳେ ଆଉ ଗୋଟେ 45 କିଲୋମିଟର ସ୍ପିଡ଼ରେ ଯାଉଛି। ଦୁଇ ଜଣ କ୍ରସ୍ କରିବାକୁ କେତେ ଟାଇମ୍ ଲାଗୁଛନ୍ତି ନା 20 ସେକେଣ୍ଡ ନେଉଛନ୍ତି। ଦେନ୍ ଏଗେନ୍ ସେମ୍ ହେଉଛି speed of first train plus speed of second train is equal to length of first train plus length of second train divided by time. Then 5 6 1, 5 6 11 lu 1 into 1, 4 3 j 7 plus 1 8. Then এটা হচ্ছে 5 by 18 into 20 is equal to 200 plus L. Then 9 2 j 18, 9 9 j 81, 2 10 j 20. Then ଏଟା କେତେ ହେଇଯିବ? 450 is equal to 200 length. Then ଆମର second train ର length ହେଇଯିବ 250 meter, option D. Then next question, a train is running at a rate of 36 km per hour, crosses a standing man in 10 seconds. It will cross a platform 55 meter long. ତ କହିଛି ଗୋଟେ ଟ୍ରେନ୍ ର ସ୍ପିଡ୍ ହେଉଛି 36 କିଲୋମିଟର ପର ଆୱାର ସ୍ପିଡ୍ରେ ଗୋଟେ ଲୋକକୁ କେତେ ସେକେଣ୍ଡରେ କ୍ରସ୍ କରୁଛି? 10 ସେକେଣ୍ଡରେ। ତାହେଲେ ଲେନ୍ଥ, ଟ୍ରେନ୍ର ଲେନ୍ଥ ହେଉଛି ଏଲ୍। ଦେନ୍ ଆମର length is equal to 10 into 36 into 5 by 18. Then 18 2 j 36, 5 2 j 10, 100 meter. ଟ୍ରେନ୍ର ଲେନ୍ଥ ହେଉଛି 100 ମିଟର। ଦେନ୍ ସେ ପ୍ଲାଟଫର୍ମକୁ ଯଦି କ୍ରସ୍ କରୁଛି, କେତେ ଟାଇମ୍ରୁ କ୍ରସ୍ କରିବ ନା speed, same speed, speed equal to 100 meter plus ପ୍ଲାଟଫର୍ମର speed ହେଉଛି 55 meter divide by time. Then time is equal to 155 kilometer divide by speed. Speed ହେଉଛି 36 କିଲୋମିଟର, ଏଟା ହେଉଛି 5 by 18, 18 2 j 36, then 5 3 j, then 31 divided by 2. 31 divided by 2 ହେଉଛି ଯେ 15 divided by 15 into 1 by 2, 15 1 by 2 second. Thank you ପିଲାମାନେ। ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ ତୁମର ଷ୍ଟଡି ଗ୍ରୁପରେ ସେୟାର କରିଦିଅ ପିଲାମାନେ। Thank you for watching.